ରଶ୍ମି, ଏ ଦେଖେ ବା, ଦେଖେ, ଦେଖୁଛୁ ତ? ଏ ଦେଖିଲୁ, ଦେଖିଲୁ, ଇଏ କିଏ କହିଲୁ? ଇଏ ଆମ ଆକାଶ ବା, ଜାଣିପାରୁଛୁ ତ? ଦେଖେ, ୟାକୁ ହିଁ ବାହା ହେବା ପାଇଁ ତୁ ପାଗଳ ହଉଛୁ ନୁହଁ? ଦେଖୁଛୁ ତ ତା ଅବସ୍ଥା କଣ? ଆଁ? ଦୋକାନ ମାଲିକରୁ ସିଧା ଚାକର। ଏ ଇଏ କିଏ କି? ହେଁ, ରାଉତରାୟ ପରିବାରର ବଡ ପୁଅ ଆକାଶ ବାପା। ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଶାନ୍ତି ଦେବୀଙ୍କ ଗେଲା ପୁଅଟି ହେଲ୍ପର ହେଇ କାମ କରୁଛି କି? ଏ ହଁ, ଭଲ ଭଲ ଭଲ। ଆ କରୁ କରୁ କରୁ, ଦୋକାନର ସବୁ କୋଣ ଅନୁକୋଣ ସବୁ ଚିହ୍ନିଛି ନା, ଆ ଭଲ କି ପୋଛା ମାରି ପୁରା ଚିକ୍ ଚିକ୍ କରିଦବ। ଏ ହି, ଇଏ ବାପା ଆକାଶ, ଏ ଏଇଠି ଟିକେ ପୋଛିଦେଲା, ଏଇଠି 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 ଟିକେ ଅସନା ହେଇଛି, ପୋଛି ଦିଅ ତ। ଏଇଠି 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 ଏଇଠି। ଏଇ ଏଇଠି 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 ଏଇଠି। ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏସବୁ ମୁଁ ଏକୁଟିଆ କ'ଣ ଦେଖୁଛି? ଆଉ ରଶ୍ମିକୁ ଦେଖେଇବା ଦରକାର ନା ଆଉ, ସେ ଦେଖିଲେ ଭାରି ଖୁସି ହେଇଯିବ। ସିଏ ବି ଜାଣିବା ଦରକାର ନା, ତତେ ବାହା ହେଇଥିଲେ ତା ଅବସ୍ଥା କ'ଣ ହେଇଥାନ୍ତା। ଟିକେ ତାକୁ ଫୋନ କରିକି ଭିଡ଼ିଓ କଲରେ ମୁଁ ଟିକେ ଦେଖେଇ ଦିଏ। ହଁ, ଇଏ ରଶ୍ମି, ଏ ଦେଖେ ବା, ଦେଖେ, ଦେଖୁଛୁ ତ? ଏ ଦେଖିଲୁ ଦେଖିଲୁ, ଇଏ କିଏ କହିଲୁ? ଇଏ ଆମ ଆକାଶ ବା, ଜାଣିପାରୁଛୁ ତ? ଦେଖେ, ୟାକୁ ହିଁ ବାହା ହେବା ପାଇଁ ତୁ ପାଗଳ ହଉଛୁ ନୁହଁ? ଦେଖୁଛୁ ତ ତା ଅବସ୍ଥା କ'ଣ? ଆଁ? ଦୋକାନ ମାଲିକରୁ ସିଧା ଚାକର। ବୁଝିଲୁ ରଶ୍ମି, ଦିନ ଥିଲା କାଉଣ୍ଟରରେ ବସିକି ଠଣ ଠଣ କରି ଟଙ୍କା ଗଣୁଥିଲା, ଏବେ ଦୋକାନ ପୋଛା ମାରୁଛି। ୟାକୁ ବାହା ହେଇଥିଲେ ତୋ ଅବସ୍ଥା କଣ ହେଇଥାନ୍ତା କିଛି ବୁଝିପାରୁଛୁ ତ ନା ନାଇଁ ବୁଝିପାରୁନୁ? ଆଁ? ଏ ନିଜେ ତ ଚାକର ହେଇଯାଇଛି, ତତେ ବି ଚାକରାଣୀ କରିଦେଇଥାନ୍ତା। ହଁ, ଏ ତତେ ବି ଏମିତି ଘର ପୋଛିବାକୁ କହିଥାନ୍ତା, ଅଇଁଠା ବାସନ ମାଜିବାକୁ କହିଥାନ୍ତା। ଭିକାରୀ କୋଉଠିକା, ଦେଖେ ଦେଖେ ଟିକେ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।